ହ୍ୟାଲୋ ମାଇ ଡିୟର୍ସ, ନମସ୍କାର। ଆଜି ତ ଗୋଟେ ଟପିକ୍ କହିବି, ଗୋଟେ ଟପିକ୍ ଉପରେ ଆଲୋଚନା ହେବ। ଆମେ କେମିତି ନିଜକୁ ଭଲ ପାଇବା, ସେଲ୍ଫ ଲଭ୍। ଆମେ କେମିତି ନିଜକୁ ନିଜେ ଭଲ ପାଇବା। ଆମେ ସବୁବେଳେ କ'ଣ କରୁଛନ୍ତି? ଆମେ ସମସ୍ତଙ୍କୁ ଭଲ ପାଉଛନ୍ତି, କିନ୍ତୁ ଆମେ ନିଜକୁ କେତେବେଳେ ବି ଧ୍ୟାନ ଦେଉନଥାନ୍ତି। ଧ୍ୟାନ ମିନ୍ସ ଖାଲି ଖାଇବା ପିଇବା ଆଉ ନିଜର କେୟାର, ଖାଲି ଖାଇବା ପିଇବା ହିସାବରେ ନେବା, ସେଇଟା ଧ୍ୟାନ ନୁହଁ। ତ କେମିତି ଆମେ ନିଜକୁ ଭଲ ପାଇବା, ଆମର ନିଜକୁ ସେଲ୍ଫ ଲଭ୍ କରିବା କେମିତି କରିବା? ଆମେ ଦେଖନ୍ତୁ, ଆମେ କ'ଣ କରୁଛନ୍ତି? ଆମେ ବେଶୀ ଆମ ପିଲାଙ୍କ ଉପରେ ଫୋକସ୍ କରୁଛନ୍ତି। ଆମ ପିଲା କେମିତି, ମୋ ପୁଅ କେମିତି ଭଲ ପଢ଼ିବ। ପିଲାକୁ କହୁଛନ୍ତି, ଆରେ ବାବା, ତୁ ଭଲ ପଢ଼େ, ତୁ ଭଲ ମଣିଷ ହ। ତାଙ୍କ ପଛରେ ଆମେ ଗୋଡ଼ଉଛନ୍ତି, ତାଙ୍କ ପଛରେ ଦିନ ରାତି ଆମେ ଲାଗୁଛନ୍ତି। ଆମ ପିଲାଙ୍କ ପଛରେ, ପୁଅ ପଛରେ, ଝିଅ ପଛରେ, ହଁ, ଛୋଟ ଭାଇ ଭଉଣୀଙ୍କ ପଛରେ ସମସ୍ତେ ଲାଗୁଛନ୍ତି। କିନ୍ତୁ ନିଜେ ଦେଖନ୍ତୁ, ନିଜକୁ କେତେ ଭଲ ପାଉଛନ୍ତି। ତାଙ୍କୁ ଭଲ ପାଉଛନ୍ତି ବୋଲି ତାଙ୍କ ପଛରେ ଲାଗିଛନ୍ତି ନା। ଆଉ ମୋ ପୁଅ ଭଲ କାମ କରିବ, ଭଲ ପାଠ ପଢ଼ିବ, ଭଲ ମଣିଷ ହେବ। ତାକୁ କ'ଣ, ତାକୁ ପୁଅକୁ କି ଝିଅକୁ ଚୋରି ବିଦ୍ୟା ଆପଣ ଶିଖେଇବେ କି? ତାକୁ ଭଲ ବିଦ୍ୟା ଶିଖେଇବେ। ବାବା, ତୁ ମାନେ କାହା ସାଙ୍ଗରେ ଝଗଡ଼ା କରିବୁନି, କାହା ସାଙ୍ଗରେ ଯଦି ପିଲା ସ୍କୁଲରେ ମାଡ଼ଗୋଳ କରିବେ କି କିଛି ଝଗଡ଼ା କରିବେ ତୋ ସାଙ୍ଗରେ, ତୁ କିଛି କହିବୁ ନାହିଁ, ଆଉ ଟିଚର୍ଙ୍କୁ କହିବୁ କି ପ୍ୟାରେଣ୍ଟସ୍ ଆମକୁ କହିବୁ, ଆମେ ସେ କଥା ବୁଝିଦେବୁ, ତୁ କିଛି କହିବୁନି। ତାମାନେ କ'ଣ? ପିଲା ପ୍ରତି ତୁମର ଭଲ ପାଇବା ଅଛି। ପିଲା ପ୍ରତି ଆପଣଙ୍କର ଭଲ ପାଇବା ଅଛି ବୋଲି ପିଲାକୁ ଭଲ ବୁଦ୍ଧି ଦେଉଛନ୍ତି। ବାବୁ, ତୁ ଭଲରେ ଖାଇ ପିଇକି ସ୍କୁଲ ଯା, ବେଶୀ ସମୟ ଟିକେ ପଢ଼େ, ଟିଭି ବେଶୀ ସମୟ ଦେଖେନା, ବେଶୀ ମୋବାଇଲ ଦେଖେନା, ଇଆଡ଼େ ସିଆଡ଼େ ଧ୍ୟାନ ଦେନା, ଇଆଡ଼େ ସିଆଡ଼ୁ କାହାକୁ କିଛି କହନା। ମାନେ ସହିବା ଶକ୍ତି କେମିତି ହେବ ପିଲାର, କେମିତି ପିଲାର ଗ୍ରୋଥ୍ ହେବ, କିମ୍ବା କେମିତି ପିଲାର ବୁଦ୍ଧି ହେବ, କେମିତି ପିଲା ଭଲ କାମ କରିବ, ତାକୁ ଆମେ ସବୁବେଳେ ଆମେ ତାରି ଚର୍ଚ୍ଚାରେ ରହୁଛନ୍ତି ଆଉ ତାକୁ ସବୁବେଳେ ତା ପାଇଁ ହିଁ ଲାଗୁଛନ୍ତି। ଆମେ କ'ଣ କହୁଛନ୍ତି? ଆମର ଏଜ୍ ହେଇଗଲା, ଆଉ ପିଲାଙ୍କ କଥା, ଆମର ତ ଛୋଟବେଳ ସମୟ, ସେ ସମୟ ଗଲାଣି, ଭଲ ହେବା ସମୟ କି ଆମକୁ ନିଜକୁ ଭଲ ପାଇବା ସମୟ ଗଲାଣି, ଆଉ ଏବେ ଯାହା କରିବା ପିଲାମାନଙ୍କ ପାଇଁ। ଜମା ଏଜ୍ ବୋଲି ଜିନିଷ କିଛି ନାହିଁ ସାଙ୍ଗ, ଏଜ୍ ବୋଲି କିଛି ନାହିଁ। ଏଜ୍ ହେଉଛି ରୋଲ୍ ନମ୍ବର ମାତ୍ର। ଆମେ ଯଦି ଯାହାକୁ ଏଜ୍ କହୁଛନ୍ତି, ସିଏ ହେଲା ଆମର ରୋଲ୍ ନମ୍ବର। ଆମେ ଯଦି ଆଜି ଯଦି କିଛି ବି କାମ କରିବା, ଆଜିଠାରୁ କରିବା, ଏବେଠାରୁ କରିବା, ସଙ୍ଗେ ସଙ୍ଗେ ଯାହା ଭାବୁଛନ୍ତି ତାହା ହିଁ କରନ୍ତୁ। ଯେଉଁଟା ଆପଣ ପିଲାଙ୍କୁ ଦେଉଛନ୍ତି, ଆରେ ବାବୁ, ତୁ ଯେତିକି ବହି ଅଛି ତା'ର ଟାସ୍କ କରିବୁ, ଯେତିକି ପାଠ ଦିଆହେଉଛି ତୁ କରିବୁ, ଯେତିକି ବହି ଅଛି ତାକୁ ସବୁ ପଢ଼ିକି ତୁ ରେଡ଼ି ହେବୁ ଏକ୍ଜାମ୍ ପାଇଁ। ଏକ୍ଜାମ୍ରେ ତୁ ଭଲ ମାର୍କ ଆଣିବୁ, ଭଲ ମାର୍କ ଆଣିଲେ ଆମର ନାଁ ପଡ଼ିବ ଆଉ ଆମକୁ ସମସ୍ତେ ଭଲ ବୋଲି କହିବେ, ୟାଙ୍କ ପୁଅ ଭଲ କାମ କରୁଛି, ୟାଙ୍କ ପୁଅ ଭଲ ପାଠ ପଢ଼ୁଛି, ୟାଙ୍କ ପୁଅ ଭଲ ମନ ଧ୍ୟାନ ଦେଇକି ସ୍କୁଲରେ ବସୁଛି, ଆଉ କାହା ସହିତ ଖରାପ ବ୍ୟବହାର କରୁନି, କାହା ସହିତ ଝଗଡ଼ା ଝାଟି ଭଲ ମନ୍ଦ ଏସବୁ କିଛି କରୁନି। ଯେତେ ପିଲା ଭଲ ହେବେ, ସେତେ ଆପଣଙ୍କର ନାଁ ପଡ଼ିବ। କାହିଁକିନା ଆପଣ ହେଉଛନ୍ତି ବାପା ମା', ଆପଣ ସବୁବେଳେ ଚାହାନ୍ତି ପିଲାର ମଙ୍ଗଳ, ଆଉ ପିଲା କେମିତି ସହିଷ୍ଣୁତା ହେବ, ପିଲା କେମିତି ପାଠରେ ଗ୍ରୋଥ୍ କରିବ, କେମିତି ଭଲ ମାର୍କ ଆଣିବ, କେମିତି ସମସ୍ତଙ୍କ ସାଙ୍ଗରେ ମିଶିବ, ମାନେ ଭଲ ଭଲ ପିଲାଙ୍କ ସାଙ୍ଗରେ ମିଶିବ। ତାକୁ ସବୁବେଳେ ଆମେ ବୁଦ୍ଧି ଦିଅନ୍ତି, ବାବୁରେ, ତୁ ଏମିତି ପିଲାଙ୍କ ସାଙ୍ଗରେ ମିଶିବୁ ଯିଏକି ଭଲ ପିଲା ହେଇଥିବ, ଯିଏ ଭଲ ପାଠ ପଢ଼ୁଥିବ, ଯିଏ କଥା ମାନୁଥିବ, ଆଉ ତୁ ସବୁବେଳେ ଆମ କଥା ମାନିବୁ ଆଉ ସବୁବେଳେ ଘରେ ବସିକି ପାଠ ପଢ଼ିବୁ। ଯେଉଁଟା ତୋ ପାଇଁ ଭଲ, ଆମେ ତୋତେ ସେଇ କଥା ହିଁ କହୁଛୁ। ପିଲାକୁ କୁହନ୍ତି ସବୁବେଳେ। ଆଉ ଦେଖିଲା ବେଳକୁ ନିଜେ କୁହନ୍ତି, ଆମର ଏଜ୍ ହେଇଗଲା, ଆମେ ଆଉ କିଛି କାମ କରିବୁନି, ଆମେ ଖାଲି ସେଇ ସଂସାର ଦାୟିତ୍ୱରେ ରହିବୁ, କେମିତି ଆମ ସଂସାର ଚଳେଇଲା ଭଳିଆ ଆମେ ଇନକମ୍ କରିବୁ ଆଉ ଆମ ସଂସାରକୁ ଖାଇବା ପିଇବା, ପ୍ରତିପୋଷଣ, ପିଲାର ପାଠପଢ଼ା, ଯାହା ଆମ ଘରେ ଯାହା ଦରକାର, ଆମେ ସେଇ ଗୁଡ଼ାକ ଖାଲି କରିକି ଚାଲିବୁ, ନହେଲେ ଆଡ଼ଜଷ୍ଟମେଣ୍ଟ କରି ଚାଲିବୁ, ନହେଲେ ଅଧିକା ହେଲେ ବି କିଛି କଥା ନାହିଁ। ଅଧିକା ଯଦି ହେଉଛି ବି ଭଲ, ଯଦି ନାହିଁ ଆମେ ଆଡ଼ଜଷ୍ଟମେଣ୍ଟ କରି ଚାଲିବୁ। କିନ୍ତୁ ନିଜ ଉପରେ ନିଜର ଫୋକସ୍ ନାହିଁ। ନିଜ ଉପରେ ନିଜେ କେମିତି ଗ୍ରୋଥ୍ କରିବେ। ଖାଲି ପଇସା ଇନକମ୍ କଲେ ତ ଗ୍ରୋଥ୍ ନୁହଁ, ନିଜେ କେମିତି ଇନକମ୍ କରିବେ। ଇନକମ୍ ଆହୁରି ଦରକାର। ଯେତେ ଯିଏ ଇନକମ୍ କଲେ ବି ସେ କେମିତି ଇନକମ୍ କରିବ, ସେ ଆହୁରି କେମିତି ଅଧିକା ଇନକମ୍ କରିବ, ଯଦି ନିଜକୁ ଭଲ ପାଇବ, ନିଜକୁ ଯଦି ଲଭ୍ କରିବ।
ନିଜକୁ ଲଭ୍ କ'ଣ କରିବ? ଖାଲି ଖାଇବ ପିଇବ, ନୂଆ ଡ୍ରେସ୍ ପିନ୍ଧିଲେ ନିଜକୁ ଲଭ୍ କରିବ? ସ୍ନୋ ପାଉଡ଼ର ମାନେ ମେକଅପ୍ ନେଲେ କି କିଛି ଗୋଟେ ଡେକୋରେସନ୍ ହେଲେ ଖାଲି ନିଜକୁ ଭଲ ପାଇବା, ସେଇଟା କ'ଣ ନିଜକୁ ଭଲ ପାଇବା କୁହନ୍ତି? ସେଇଟା ନିଜକୁ ଭଲ ପାଇବା କୁହନ୍ତିନି। ନିଜକୁ ଭଲ ପାଇବା ଅର୍ଥ ଆମେ ଯେମିତି ପିଲାଙ୍କୁ, ଆମେ ବାପା ମା' ହେଇଛନ୍ତି, ଆମେ ପିଲାଙ୍କୁ ଭଲ ରାସ୍ତା ଦେଖାଉଛନ୍ତି, ଭଲ ବୁଦ୍ଧି ଦେଉଛନ୍ତି। ବାବୁ, ତୁ କାହା ସାଙ୍ଗରେ ଝଗଡ଼ା କରିବୁନି, କାହା ସାଙ୍ଗରେ ଲଢ଼େଇ କରିବୁନି, କାହା ସାଙ୍ଗରେ ମାଡ଼ପିଟ କରିବୁନି, ମାନେ ଭଲ ଖାଇବୁ, ଇଆଡ଼ୁ ସିଆଡ଼ୁ ଖାଆନା। ଆମେ ତାକୁ ସବୁବେଳେ ଲାଗୁଛନ୍ତି, ଭଲ ଖାଇବ, ଭଲ ଖାଦ୍ୟ କରିକି ଦେଉଛନ୍ତି। ଯେତେ କଷ୍ଟ ହଉ ଆମେ ତାକୁ ଭଲ ଖାଦ୍ୟ କରିକି ଦେଉଛନ୍ତି। କେମିତି ପିଲାଟା ଭଲରେ ରହିବ, କେମିତି ତା'ର ଗ୍ରୋଥ୍ କରିବ, କେମିତି ତା'ର ବୁଦ୍ଧି ହେବ। ମାନେ ଯେତେ ଆମେ ଯେତେ ଆମକୁ ପରିଶାନି ହେଲେ ବି ଆମେ ପିଲା ପାଇଁ ଲାଗୁଛନ୍ତି। କାହିଁକି ଲାଗୁଛନ୍ତି? ସେ ଆମର ପିଲା, ପୁଅ ଝିଅ ଆମର, ସେମାନେ ଭଲ ରହିଲେ ଆମକୁ ଭଲ ଲାଗିବ। କିନ୍ତୁ ଆମେ ନିଜକୁ କେତେବେଳେ ଅଣଦେଖା କରୁଛନ୍ତି? ପିଲାମାନଙ୍କ ପାଇଁ ଆମେ ନିଜକୁ ଅଣଦେଖା କରୁଛନ୍ତି। ଆମେ ଛୋଟବେଳୁ ବି ଯେମିତି ଜ୍ଞାନ ପାଇନାହାନ୍ତି କି ଆମେ ନିଜକୁ ଭଲ ପାଇବା। ଆମେ ନିଜକୁ କେମିତି ଭଲ ପାଇବା? ଆମର ନିଜେ ମାନେ ଆମର ଯେଉଁଗୁଡ଼ାକ ବଦଗୁଣ ଅଛି, ଯେଉଁଗୁଡ଼ାକ ଆମର ଖରାପ ଗୁଣ ଅଛି, ନିଜେ ଆମେ ବସିକି ତାକୁ ଧ୍ୟାନ କରିକି ଦେଖିବା, ଆମର କେଉଁଠି ଆମର ଗୁଣ ଆମର ଖରାପ ଅଛି, ତାକୁ ଲେଖିବା। ଆଉ ସେଇଠି ଲେଖିଦେବା। ଲେଖିଦେଇକି ଆମେ ପଢ଼ିବା କେଉଁ ଗୁଣଟା ଆମର ଖରାପ ଅଛି। ଆମେ କାହା ଉପରେ ରାଗୁଛନ୍ତି, କାହାକୁ ଝଗଡ଼ା କରୁଛନ୍ତି, ଚିଡ଼ଚିଡ଼ି ହେଉଛନ୍ତି, କ'ଣ ମାନେ ଟାଇମ୍ରେ ଉଠୁନାହାନ୍ତି। ଆମେ ପିଲାକୁ କହୁଛନ୍ତି, ତୁ ବାବୁ 5ଟାରୁ ଉଠିବୁ, ଦେଖିଲା ବେଳକୁ ନିଜେ ଉଠିବା ଆମେ 7ଟାରେ। ପିଲାକୁ କହୁଛନ୍ତି ନିଜେ, ବାବୁ ତୁ ଶୀଘ୍ର ଗାଧେଇବୁ, ଆଉ ଗାଧେଇଲା ବେଳକୁ ଆମକୁ 12ଟା। ପିଲାକୁ କହୁଛନ୍ତି, ବାବୁ ତୁ ଶୀଘ୍ର ଖାଇଲେ ତୋ ଦେହ ସୁସ୍ଥ ରହିବ, କିନ୍ତୁ ଆମେ ଖାଇଲା ବେଳକୁ 11ଟା। ପିଲାକୁ କହୁଛନ୍ତି, ବାବୁ ତୁ ସବୁବେଳେ ଏକ୍ସରସାଇଜ୍ କରିବୁ, ତୁ ଟିକେ ଖେଳାଖେଳି କରିବୁ, ତୁ ବୁଲାବୁଲି କରିବୁ, ବାହାର ମାନେ ଏୟାରରେ ବୁଲାବୁଲି କରିବୁ। ଆମେ ଦେଖିଲା ବେଳକୁ ଯାଇକି କେଉଁଠି ଗୁଲି ଖଟି ମାରିକି ବସୁଥିବା, ଆଉ କେଉଁଠି କାହା ସାଙ୍ଗରେ ଝଗଡ଼ା କରୁଥିବା, କି ଆମେ ନିଜେ ଟାଇମ୍ରେ ଖାଉନଥିବା। କିନ୍ତୁ ପିଲାକୁ କ'ଣ କହୁଛନ୍ତି? ପିଲାକୁ କହୁଛନ୍ତି, ତୁ ମାନେ ବେକାର ପିଲାଙ୍କ ସାଙ୍ଗରେ ବସିବୁନି, ସାଙ୍ଗ ହେବୁନି, ବେକାର ଜିନିଷ ୟୁଜ୍ କରିବୁନି। କିନ୍ତୁ ଆମେ କ'ଣ କରୁଥିବା? କିଏ ଗୁଟକା ଖାଇଲାଣି, କିଏ ପାନ ଖାଇଲାଣି, କିଏ ମଦ ପିଇଲାଣି, କିଏ ସିଗାରେଟ୍ ଟାଣିଲାଣି, ଏମିତି ହିଁ କରୁଥିବା। ସେମାନେ ସେ ଆମର କ'ଣ ସେ ସଙ୍ଗତ। କିନ୍ତୁ ସେଗୁଡ଼ାକ ଆମେ ସବୁ ଟିକିନିଖି ଟିକିନିଖି ସବୁ ଜିନିଷ ଆମର ଯାହା ଗଲତ ଅଛି, ଆମେ ଯଦି ବସିଯିବା ଗୋଟେ ଘଣ୍ଟା, ଆମକୁ ସବୁ ଆମର ଦେହରେ, ଆମ ମାଇଣ୍ଡରେ ଯେତିକି ଆମ ଦ୍ୱାରା ଯେତିକି ଗଲତ କାମ ହେଉଛି, ଆମର ସବୁ ମନେ ପଡ଼ିଯିବ, ମନେ ପଡ଼ିଯିବ। ଆଉ ଆମେ ସେଗୁଡ଼ାକ ଲେଖିଦେବା। ଲେଖିକି ସେଗୁଡ଼ାକ ପଢ଼ିବା। ପଢ଼ିଲେ ଆମେ କ'ଣ କରିବା? ତାକୁ ସୁଧାରିବାକୁ ସୁବିଧା ହେବ। କାହିଁକିନା ସେଗୁଡ଼ା ଗୋଟେ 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 କଥା ମନେ ପଡ଼ିଯିବ। ଏଇଠି ମୁଁ ଭୁଲ କରୁଥିଲି, ଏଇଟା କରିବିନି। ଲେଟ୍ରେ ଖାଉଥିଲି, ଶୀଘ୍ର ଖାଇବି। ଗୁଲି ଖଟି ମାରିବା ଲୋକଙ୍କ ପାଖରେ ବସୁଥିଲି, ସେ ସଙ୍ଗତ ଛାଡ଼ିବି। ଭଲ ଲୋକ ସାଙ୍ଗରେ ମିଶିବି। ଆଉ ମାନେ ଯେଉଁ ବଦ ଅଭ୍ୟାସ ଖାଇବା ପିଇବାର ଥିଲା, ସେଗୁଡ଼ାକ ଛାଡ଼ିବି। ଗୁଟକା ହେଉ, ପାନ ହେଉ, ସିଗାରେଟ୍ ହେଉ, ଯାହା ହେଲେ ଯଦି ଅଛି, ତାକୁ କେମିତି ଛାଡ଼ିବି। ଆଉ କାହା ଉପରେ ଚିଡ଼ଚିଡ଼ି ହେଉଥିଲି, ସେଗୁଡ଼ାକ କେମିତି ଛାଡ଼ିବି। ସବୁ ଡିଟେଲ୍ ଲେଖିଦେବେ। ଲେଖିଦେଇକି ସେଗୁଡ଼ାକ ପଢ଼ିବେ। ପଢ଼ିଲା ପରେ ତାକୁ ସବୁ ମନେ ପଡ଼ିବ। ତାକୁ ସବୁ ପର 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 ମନେ ପଡ଼ିଯିବ। ଏଗୁଡ଼ାକ ମୁଁ ମାନେ କରେକ୍ସନ୍ କରିବି। ଏଗୁଡ଼ାକ ଯଦି ଅଛି ମୋ ଭିତରେ ସବୁ ରଙ୍ଗ କାମ ସବୁ ଅଛି, ମୁଁ ତାକୁ ସବୁ କେମିତି କରେକ୍ଟ କରିବି। ସବୁ ମାନେ ଯେଉଁଟା ଆପଣ ଆଜି ଲେଖିଛନ୍ତି, ଏତିକି 10ଟା ପଏଣ୍ଟ ଲେଖିଛନ୍ତି, ଆପଣଙ୍କର ଯେଉଁ ଯେଉଁ ଗୁଡ଼ାକ ବଦଗୁଣ ଅଛି କି 5ଟା ଅଛି କି 2ଟା ଅଛି କି 10ଟା ଅଛି, ତାକୁ ସବୁ ଲେଖିଛନ୍ତି, ତାକୁ ସବୁ ପଢ଼ିବେ। ଆଉ ପଢ଼ିକି ଦିନ ଭରି ସେଗୁଡ଼ାକ ଉପରେ କାମ କରିବେ। ମୁଁ ଏଇଟା ଚିଡ଼ଚିଡ଼ି ହେଉଛି, ଚିଡ଼ଚିଡ଼ି ହେବିନି। ମୁଁ ଲେଟ୍ରେ ଖାଉଛି ବୋଲି ଚିଡ଼ଚିଡ଼ି ହେଉଛି, ମୁଁ ଲେଟ୍ରେ ଖାଇବିନି, ମୁଁ ଜଲ୍ଦି ଖାଇବି, ଚିଡ଼ଚିଡ଼ି ହେବିନି। ଆଉ ମୁଁ କାହାକୁ ଗାଳି ଦେଉଛି, ମୁଁ ଆଉ ଗାଳି ଦେବିନି। ଯେଉଁ କାମଟା ଆପଣ ଗୋଟେ ଦିନରେ କଲେ, ସେଇଗୁଡ଼ାକ ଲେଖିବେ। ଲେଖିଦେଲେ ସେଗୁଡ଼ାକ କରେକ୍ସନ୍ ଦିନ ଭରି ସେଇ କାମ ଉପରେ କରେକ୍ସନ୍ କରିବେ। ସେଗୁଡ଼ାକ ଆଉ କରିବେନି ଗଲତ କାମ ଗୁଡ଼ା। ତାପରେ ଯେତିକି ଆମେ ବୁଲାବୁଲି ବାହାରେ କରୁଛନ୍ତି, ସମୟ ୱେଷ୍ଟ କରୁଛନ୍ତି, ଆମେ ଭୋରୁ ମାନେ 4:30 5ଟାରୁ ନ ଉଠିକି ଆମେ ଯେଉଁ ସମୟ ନଷ୍ଟ କଲେ, ପିଲାକୁ ଶିଖେଇଲେ ପିଲା ଶିଖିବ କି? ପିଲା ଶିଖିବନି। ପିଲା ତ ଦେଖିଲା ବାପା ମା' ଏତେବେଳ ପର୍ଯ୍ୟନ୍ତ ଶୋଉଛନ୍ତି, ପିଲା ବି ଶୋଇକି ରହିବେ। ଶୋଇକି ରହିଲେ ତାଙ୍କୁ ଆଉ କହିହେବନି। ତାଙ୍କୁ କହିଲା ମାନେ ଶୁଣିବେ, ଆପଣ ଶୋଇକି ରହୁଛନ୍ତି 7ଟା ପର୍ଯ୍ୟନ୍ତ, ମୁଁ ଶୋଇଲି ବୋଲି ମୋତେ କହୁଛନ୍ତି, ହେବନି। ଆଉ ନିଜେ ନିଜେ ଟାଇମ୍ଟା ଚେଞ୍ଜ କରିବେ। ମୁଁ ବି 5ଟାରୁ ଉଠିବା ଦରକାର, କାହିଁକିନା ମୋ ପିଲା ଉଠିବ। ମୁଁ ଯଦି 5ଟାରୁ ଉଠିବି, ମୋତେ କେତେ କାମ କରିବାକୁ ସମୟ ମିଳିବ। ସମୟ ମିଳିଲେ ମାନେ କାମ କରିବାକୁ ସମୟ ମିଳିବ କ'ଣ, ଆମେ ଯଦି 5ଟାରୁ ଉଠି ପଡ଼ିଛନ୍ତି, ଜଲ୍ଦି ଜଲ୍ଦି ଆମର କାମ ସରିଯିବ। ଜଲ୍ଦି ଉଠିଲେ ଆମର କାମ ଜଲ୍ଦି ସରିଯିବ, କାହିଁକିନା ମାଇଣ୍ଡ ପୁରା ଏକ୍ସପ୍ରେସ୍ ଭଳିଆ ଦୌଡ଼ୁଥିବ ବ୍ରେନ୍। ସବୁ କାମ ଦେଖାଯିବ ଆଉ ଖୁସି ଖୁସିରେ କାମ କରିବେ। କାମ କରିସାରିକି ଏକ୍ସରସାଇଜ୍ କରିବାକୁ ସମୟ ହେବ। ସେଇଠି ଆପଣ ଯଦି 7ଟାରେ ଉଠୁଛନ୍ତି, 5ଟାରୁ ଉଠିଲେ, 5ଟାରୁ ଉଠିଲେ 6ଟା 7ଟା, 2 ଘଣ୍ଟା ସମୟ ପାଇଗଲେ, ଦିନ ଭରି ବହୁତ ବଢ଼ିଆ ସେ ଆପଣ କାମ କରିପାରିବେ। ଆମେ ହେଲୁ କ'ଣ, ଆମର ଯେମିତି ଆମେ ଯେମିତି ପିଲାମାନଙ୍କ ପାଇଁ ଆମେ ବ୍ୟସ୍ତ ହେଉଛନ୍ତି, ଆମ ପାଇଁ ସେମିତି ଠାକୁର ପରମାତ୍ମା ବି ସେମିତି ବ୍ୟସ୍ତ। ସିଏ ବି ସେମିତି ଖୁସି ହେବେ। ଆମେ ଯଦି ଭଲ କାମ କରିବା, ଆମେ କାହାର ଗଲତ ଦେଖିବାନି, ଆମେ ଯଦି ଠିକ୍ ଠିକ୍ ୱେରେ ଯାଉଥିବା, ଆମ ପାଇଁ ବି ପରମାତ୍ମା ଖୁସି ହେବେ ଆଉ ବ୍ଲେସିଂ କରିବେ, ଆଉ ଆମର ବହୁତ ଆଗକୁ ଆଗକୁ ଉନ୍ନତି ହେବ। ଆମେ ପିଲାଙ୍କ ପାଇଁ ଯଦି ପିଲାଙ୍କର ଗଲତ କାମକୁ ଦେଖିକି ଆମେ ତାକୁ କେମିତି ଉନ୍ନତି କରିବା ତା ପଛରେ ଲାଗୁଛନ୍ତି, ଆମର ବି ନିଜର ଗଲତ କାମ ଆମେ କେମିତି ଉନ୍ନତି କରିବା ସେଗୁଡ଼ାକ ଆମେ ନିଜେ ଦେଖିବା କଥା। କାହିଁକିନା ଆମକୁ ଆଉ କେହି କହିଲେ ଆମକୁ ଖରାପ ଲାଗିବ। ହଁ, ଆମେ ଆଉ କହିବା ମାନେ କିଏ ଆମକୁ କହିବ ସେ ଇଏରେ ତ ନାହାନ୍ତି। କିନ୍ତୁ ଆମେ ନିଜକୁ ନିଜେ ସଜାଡ଼ିବା, ଆମେ କେଉଁଠି ଆମେ ଗଲତ ଅଛନ୍ତି, ଆମର କେଉଁଠି ରଙ୍ଗ ଅଛି, ଆମେ କେଉଁଠି ରଙ୍ଗ କାମ କରୁଛନ୍ତି, ଆମେ ଜଲ୍ଦି ଶୋଇକି ଜଲ୍ଦି ଉଠୁନାହାନ୍ତି, ଆମେ ଜଲ୍ଦି ଖାଉନାହାନ୍ତି, ଆମେ ମାନେ ଯେଉଁ କାମ କରିବା କଥା ଠିକ୍ ଠିକ୍ ୱେରେ କରୁନାହାନ୍ତି, ଆଉ ପିଲାଙ୍କୁ ଖାଲି ପିଲାଙ୍କୁ ଟ୍ରେନିଂ ଦେଉଛନ୍ତି, ସେଇଗୁଡ଼ାକ ଆମ ପାଇଁ ଭୁଲ ହେଇଯିବ। କିନ୍ତୁ ପିଲାଙ୍କୁ ସଜାଡ଼ିବା ସଙ୍ଗେ ସଙ୍ଗେ ନିଜକୁ ବି ସଜାଡ଼ିବା, ମାନେ ନିଜକୁ ସଜାଡ଼ିବା ଦରକାର। ନିଜକୁ ସଜାଡ଼ିବେ କେମିତି? ନିଜକୁ ଠିକ୍ ୱେରେ ନେବେ, ସେଇଟା ହେଉଛି ସେଲ୍ଫ ଲଭ୍। ସେଲ୍ଫ ଲଭ୍ ମାନେ ନିଜକୁ ଭଲ ପାଇବା ଅର୍ଥ ନିଜେ ସବୁବେଳେ କସସ୍ ରହିବେ ନିଜ ପ୍ରତି, ମାଇଣ୍ଡ ପ୍ରତି, ନିଜ ଶରୀର ପ୍ରତି କସସ୍ ରହିଥିବେ। ତାପରେ ଆଉ ଗୋଟେ କଥା ହେଉଛି ନିଜେ କେମିତି ମାନେ ପାୱାରଫୁଲ୍ ହେବେ, ନିଜେ କେମିତି ଲୋ ଏନର୍ଜି ପାଖରୁ ପଳେଇ ଆସିବେ, ପାୱାରଫୁଲ୍ ହେବେ। ଏନର୍ଜି ପୁରା ହାଇ ଲେବୁଲ୍ ରହିବା କଥା। ଏନର୍ଜି ଯଦି ହାଇ ରହିବ, ତାହେଲେ ଆମେ ସବୁ କାମ କରିବାକୁ ସକ୍ଷମ ହେବା। ଆଉ ସବୁବେଳେ ଲୋ ଏନର୍ଜି ହିଁ ଆମକୁ ନଷ୍ଟ କରିବାର ରାସ୍ତା। ଲୋ ଏନର୍ଜି ଯାହାର ରହୁଛି, ଯେ ଯେତେ ସେ ହାତ ଗୋଡ଼କୁ ଭଲ ପାଇଲେ, ଯେତେ love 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 me, love me, I love you, I love me, I love me, ଯେତେ ଯାହା କହିଲେ ବି ସେ ହେବନି। କାହିଁକିନା ଲୋ ଏନର୍ଜିରେ କୌଣସି କାମ ସକ୍ସେସ୍ ହୁଅନ୍ତିନି କେହି। ଆଉ ସେଲ୍ଫ ଲଭ୍ ମାନେ ନିଜକୁ ଭଲ ପାଅ ଆଉ ନିଜ ପାଇଁ କାମ କର। ସବୁବେଳେ ମାଇଣ୍ଡଟାକୁ ମାନେ ବ୍ୟସ୍ତ ରଖିବେ। ବ୍ୟସ୍ତ ରଖିବେ କ'ଣ? କାମରେ ଲଗାଇବେ। କାହିଁକି କାମରେ ଲଗାଇବେ? ମାଇଣ୍ଡ ଯଦି ଆମର କାମ ନ କରୁଛି, ଭଲ ଭଲ କଥା ନ ଶୁଣୁଛି, ଭଲ ବହି ନ ପଢ଼ୁଛି, ଭଲ କାମରେ ଚିନ୍ତା ନ କରୁଛି, ତାହେଲେ ସିଏ ଖରାପ ଆଡ଼କୁ ଯିବ ହିଁ ଯିବ। କାହାର ଖରାପ ଚିନ୍ତା କରିବ, କାହା ଉପରେ ରାଗିବ, କେଉଁ କାମଟା କରିବନି, ଶୋଇବ। ଆମର କ'ଣ ଶୋଇବା ଯଦି 20 ମିନିଟ୍, ଅଧଘଣ୍ଟେ, 15 ମିନିଟ୍ ଶୋଇବା କଥା, ଆମେ ସେଠି କ'ଣ ଆଲସି ହେଲା ମାନେ ଶୋଇଯିବା, ଘଣ୍ଟେ ଦେଢ଼ ଘଣ୍ଟା ଶୋଇବା। କିନ୍ତୁ ସେଇଠି ଶୋଇଲେ ସେଇଠି ତ ସମୟ ନଷ୍ଟ ହେଲା। ସେଠି ଆମେ ନ ଶୋଇକି ଆମେ ପାୱାରଫୁଲ୍ ରହିଲେ ଆମକୁ ଏତେ ନିଦ ଆସିବନି। ଆମେ 10 ମିନିଟ୍ 15 ମିନିଟ୍ରେ ନିଦ ଛାଡ଼ିଯିବ ଦିନରେ ଯଦି ଶୋଇବା। ଦିନରେ ବେଶୀ ଶୋଇବା ଦେହଟାକୁ ଖରାପ। ଦିନରେ ଯଦି ବେଶୀ ଶୋଉଛନ୍ତି, ତାହେଲେ ଦେହ ନିଶ୍ଚିନ୍ତ ଅସୁସ୍ଥ ହେବ, ବ୍ରେନ୍ ନିଶ୍ଚିନ୍ତ ଅସୁସ୍ଥ ହେବ, ଆମକୁ ଲେଜିନେସ୍ ଆସିବ, ଆମେ କୌଣସି କାମ କରିବାକୁ ସକ୍ଷମ ହେବାନି ଆଉ ଆମକୁ ଲେଜିନେସ୍ ମାଡ଼ି ବସିବ। ସେଇଥିପାଇଁ ଆମେ କ'ଣ କରିବା? ଆମେ ସବୁବେଳେ ହାଇ ଭାଇବ୍ରେସନରେ ରହିବା, ହାଇ ଏନର୍ଜି। ହାଇ ଏନର୍ଜିରେ ରହିଲେ ଆମକୁ ନିଦ ଆସିବନି, ଆଲସି ଆସିବନି, ଆମକୁ ସେସବୁ ଦୂରେଇ ଯିବ। ଆଉ ଆମେ ସବୁବେଳେ ଯଦି ମାଇଣ୍ଡଟାକୁ ମାନେ ଭଲ କାମରେ ୟୁଜ୍ କରୁଥିବା, ଆମକୁ ସେଗୁଡ଼ାକ କାହାର ଖରାପ ଗୁଣ ଦେଖାଯିବନି। ଆମେ ନିଜକୁ ପିଲାଙ୍କୁ ସଜାଡ଼ିବା ସଙ୍ଗେ ସଙ୍ଗେ, ପିଲାଙ୍କୁ ଭଲ ପାଇବା ସଙ୍ଗେ ସଙ୍ଗେ ନିଜକୁ ବି ଭଲ ପାଇବା। ନିଜକୁ ଭଲ ପାଇବା ଅର୍ଥ ହେଉଛି ଆମେ ଆଧ୍ୟାତ୍ମିକ ଲାଇନରେ ଯିବା, ପୁରାଣ ଶାସ୍ତ୍ର ପଢ଼ିବା, ଭଲ ଭଲ ବହି ପଢ଼ିବା, ତାପରେ ଯାଇକି ସିନା ଆମେ ଭଲ ରାସ୍ତା ଆମକୁ ଦେଖାଯିବ। ଆମେ ଯଦି ଖାଲି କହିବା ଆମେ ଭଲ, ଆମେ ଭଲ, ଆମେ ଭଲ, ଆଉ ଭଲ କାମ କରୁନଥିବା, ସେଠି ଭଲ ମାନେ ଆଧ୍ୟାତ୍ମିକ ଲାଇନକୁ ନ ଯାଇକି ଆମେ ଅଲଗା ଲାଇନକୁ ଯାଉଥିବ, ତାହେଲେ ସେଠି ଆଉ ନିଜକୁ ଭଲ ପାଇବାଟା ସେଠି ଜଣାପଡ଼େନି। ନିଜେ ଭଲ ପାଅ ନିଜକୁ, ଆରାମସେ ରୁହ ଆଉ ପିଲାମାନଙ୍କୁ ବି ଭଲ ପାଅ। Thank you, thank you, thank you. I love you.